ଟଏଲେଟ୍ ହେଇ ଦୁର୍ବଳ ହେଇଯାଇଛନ୍ତି, ଅଙ୍ଗୁର ଖାଉଛନ୍ତି। ମାମୁଁ ବସିଛନ୍ତି ସିଟ୍ ଏଇଠି। ଆମେ ବାପେର ମୋର ଠିଆ ହେଇଛୁ, ଦି ଭାଇ ଠିଆ ହେଇଛୁ। ଭିଡ଼ ଜବର। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଉମାସ୍ୱର ଭାପି ୱାର୍ଲଡ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ପୂର୍ବରୁ ସେକେଣ୍ଡ ପାର୍ଟ ଆସିଯାଇଛି। ପାର୍ଟ 1 ଦେଖିଥିବେ, ସେକେଣ୍ଡ ପାର୍ଟ 2 ଆସିଯାଇଛି। ଆମେ କେତେବେଳେ ଘରେ ପହଞ୍ଚିଲୁ, କ'ଣ ହେଲା, କ'ଣ ଖାଇଲୁ, ମେଡ଼ିକାଲରେ କ'ଣ ହେଲା ଦେଖିବୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ବାବାର ଟେଷ୍ଟ ହବ ପେଟ। ସାରଙ୍କ ପଳେଇଲା, ଡକ୍ଟର ସାରଙ୍କ ପେଟ ଟେଷ୍ଟ ହବ। ଗୋଟେ ବଟିକା ଦିଆ, ବାବା ଖାଇବ, ଟଏଲେଟ୍ ଯିବ, ସଫା ହବ ସବୁ ପେଟ। ସଫା ହେଲା ପରେ ଚେକ୍ ହବ ପେଟରେ କ'ଣ ହେଇଛି, ଚେକିଂ। ରାମ କଣ କହୁଛି? ଭାଇ, ଠାକୁରଙ୍କ ଚନ୍ଦନ ଲିପଉଛି କଣ ପାଇଁ? ଠାକୁରଙ୍କ ଚନ୍ଦନ କାଇଁ ଲିପଉଛ? ଆମେ ଉପରୁ ଆସିଲୁ ଦେଖ, ମାନେ ଡାକ୍ତରଙ୍କୁ ଦେଖେଇକି ଡାକ୍ତର କହିଲେ ଟେଷ୍ଟ ହବ ବାବାଇର ପେଟ ଟେଷ୍ଟ ହବ। ନା ଡକାଲେ ବାବା ଯିବ ଭିତରକୁ ଗଲେ ଟେଷ୍ଟ ହବ ବାବାଙ୍କର। ଭାଇ, ନର୍ଭସ ଲାଗୁଛି?
ଆଦିତ୍ୟ କୁମାର ସାହୁ, ଆଦିତ୍ୟ କୁମାର ସାହୁ।
ନା ଡକା ହେଲାଣି ବାବା, ନା ଟେଷ୍ଟ ହବ। ଘରୁ ବାହାରିଲେ ଭିଡ଼ିଓ କରିବା ଅଟୋରେ। ଆଉ ଅଟୋରେ ଆଇଛୁ, ଅଟୋରେ ଭିଡ଼ିଓ କରିବା। ଆଉ ହେଲା, ନା ଡକାଲାଣି, ଏଇଠି ବନ୍ଦ କରୁଛି। ଭାଇ, ଯିବା, ଟେଷ୍ଟ ହବ। ଘରକୁ ମାନେ ଅଟୋରେ ବସିଲେ ଭିଡ଼ିଓ କରିବି। ଅଟୋ ଭଡ଼ା ଥିଲା, ଛାଡ଼ ମାନେ ପଳେଇଲେ। ଭାବିଥିଲେ କି ଗୋଟେ ଭିତରେ ସରିଯିବ, ସେଥିପାଇଁ କହିଲାନି। ତାଙ୍କର 2ଟାରେ ଭଡ଼ା ଥିଲା। ବୀର ମାମୁଁ ଆଉ ସେ ଜଟିଆ ନାନା ପଳେଇଲେ। ମାମୁଁ, ମୁଁ ଆଉ ବାବାଇ ଅଛି। ବାବାଇଙ୍କ ପାଇଁ କ'ଣ ଝାଡ଼ା ପାଇଁ ଗୋଟେ ଯେଉଁ ଦିଆଯାଇଛି ଔଷଧ, ଖାଲି ଝାଡ଼ା ହେବେ 12 ଥର ହେଲା ପରେ ଯାଇକି ତାଙ୍କର ଟେଷ୍ଟ ହେବ। ପେଟ ଭିତରେ ଯେଉଁ ମଳଦ୍ୱାର ଭିତରେ କ'ଣ ଟେଷ୍ଟ ହେବ। ସେଥିପାଇଁ ମୁଁ ଇଆଡ଼େ ଆସିକି ଗୋଟେ ପିଉଛି ମଦ। ଦେଖନ୍ତୁ, ମଦ ପିଉଛି। ଏଇଟା ମଦ, ବୁଝିପାରୁଛନ୍ତି? ମଦ ନୁହଁ ଆଜ୍ଞା, ଏଇଟା ହେଲା ଥଣ୍ଡା ଲଚକ ମଣି, ନୂଆ ହେଇଛି ଲଚକ ମଣି ପିଉଛି, ମସ୍ତ ଲାଗୁଛି। ହଁ, ଘରକୁ ଗଲେ ଆମେ ତ ବସ୍ରେ ଯିବୁ। ଆଉ ବସ୍ରେ ଗଲେ ଭିଡ଼ିଓ କରିବା। ବାହାରିଲେ ଥଣ୍ଡା ପିଇକି ଯିବା ଭିତରକୁ। ବର୍ତ୍ତମାନ ଆମେ ଯାଉଛୁ ଘରକୁ। ରାତି ହେଇଗଲା ଯାଉ ଯାଉ। ଆମେ ଓପିରୁ ବାହାରିଲୁ, ଯାଉଛୁ ଅଧ ବାଟରେ ହେଲେ, ବୁଝିପାରିଲେ? ମାମୁଁ, ମୁଁ, ବାବାଇ ଆଉ ଶ୍ରୀରାମ ତ ପଳେଇଥିଲେ। ବସ୍ରେ ବସିବୁ ଯାଇକି। ଆଉ ବାବାଇର ରିପୋର୍ଟ ଆସୁ ଆସୁ ଡେରି ହେଲା, ମାନେ ପେଟ ଭିତରେ ନଳି ପଶୁ ପଶୁ ରାତି ହେଇଗଲା, ଡେରି ହେଇଗଲା। ହଉ, ହ୍ୟାଲୋ, ଆଁ ହଉ ହଉ ହଉ, ଆମେ ଉପରେ ବସିଲେ ଦେଖିବା। ଆଉ ଫାଷ୍ଟ ଅନ୍ଧାର ଦେଖାଉନି। ବର୍ତ୍ତମାନ ଆମେ ବସ୍ରେ ବସିଯାଇଛୁ। ବସ୍ରେ କେତେ ଭିଡ଼ ଦେଖନ୍ତୁ, କେତେ ଭିଡ଼ ଦେଖିପାରୁଛନ୍ତି? ଭାଇ, ଟଏଲେଟ୍ ହେଇ ଦୁର୍ବଳ ହେଇଯାଇଛନ୍ତି, ଅଙ୍ଗୁର ଖାଉଛନ୍ତି। ମାମୁଁ ବସିଛନ୍ତି ସିଟ୍ ଏଇଠି। ଆମେ ବାପେର ମୋର ଠିଆ ହେଇଛୁ, ଦି ଭାଇ ଠିଆ ହେଇଛୁ। ଭିଡ଼ ଜବର। ଭାଇ, କଣ କହିବ? ଅଙ୍ଗୁର ଖାଉଛ, ପେଟଟା କେମିତି ଅଛି? ଭଲ ଅଛି? ଟଏଲେଟ୍ ହେଇ ମାନେ 18 ଥର ଟଏଲେଟ୍ ହେଇ ହେଇ ଦୁର୍ବଳ ହେଇଯାଇଛନ୍ତି ବାପା। କେତେ ଭିଡ଼।
ରଘୁନାଥରେ ପହଞ୍ଚିବା, ତାପରେ ଘରକୁ ଗଲେ ଭିଡ଼ିଓ କରିବା। ବୁଝିଲେ? ବ୍ଲଗ୍ ଭିଡ଼ିଓ ନା କଣ ଭାଇ, ଭିଡ଼ିଓରେ କରିହେଉନି। ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ସାରିଛି। ଆଉ କହିଥିଲି ରଘୁନାଥରେ ପହଞ୍ଚିଲେ ଭିଡ଼ିଓ କରିବି। ରଘୁନାଥରେ ପହଞ୍ଚୁ ପହଞ୍ଚୁ 9:30 ହେଇଗଲା। ଆଉ ସେଠି ଭିଡ଼ିଓ କଲିନି, ଡାଇରେକ୍ଟ ବୁଲୁ ଆସିଥିଲା ଆଉ ଏଠି ଆସିଥିଲେ, 2 ଜଣ ଆସିଥିଲେ। ଆମେ ପଳେଇ ଆସିଲୁ ଘରକୁ। ମୁଣ୍ଡ ବି ବହୁତ ଜୋରେ ବୁଲିଲାଣି, ଟାୟାର୍ଡ଼ ବି ବହୁତ ଲାଗିଲାଣି। ମେଡ଼ିକାଲରେ ମାନେ ସକାଳୁ ଭାବିଥିଲି ସରିଯିବ 1 କି 2ଟା ଭିତରେ, ବେଳୁ ହେଇଗଲା ରାତି 9:30 ଘରେ ପହଞ୍ଚୁ ପହଞ୍ଚୁ। ଆଉ ବହୁତ ଟାୟାର୍ଡ଼ ବି ଲାଗିଲାଣି। ଆଉ ଘର ଲୋକଙ୍କର ଆଉ କ'ଣ ସେୟାର କରିବି, ଯାହା କରି କାଲି ସକାଳେ। ଆଉ ଏତିକି ଦେଖେଇ ଦେଉଛି। ଏଇଠି ମାଆକୁ ଘଷୁଛି ବୋଉ, ତେଲ ମାରିଦେଉଛି ପିଠିରେ। ମା ଲୋ, କ'ଣ ହଉଛି କିରେ ପିଠି? ହାଁ, ପିଠି କ'ଣ ହଉଛି ବା? କ'ଣ ଉଧଉଛି? ଓଧ ଉଧଉଛି। ତାହେଲେ ଘରେ ଆସି ଖାଇଲି ଭାତ, ଏଇ ଭାତ କହୁଛି, ରୁଟି ଆଉ ସଜନା ଛୁଇଁ ଆଳୁ ତରକାରୀ ଆଉ କୋବି ଛେଚଡ଼ା, ବନ୍ଧାକୋବି ଖାଇଲି। 2 ପଟ ରୁଟି ଖାଇଲି, ଇଚ୍ଛା ହେଲାନି। ମୁଣ୍ଡ ବି ବହୁତ ଜୋରେ ବୁଲଉଛି ଏବେ ହେଲା, ବୁଝିଲେ? ଟାୟାର୍ଡ଼ ଲାଗିଲାଣି। ଆଉ ମେଡ଼ିକାଲ ଧନ୍ଦା ମାନେ ଟାୟାର୍ଡ଼, କ'ଣ କହିବି ଆଉ। ତାହେଲେ
ବ୍ଲଗ୍କୁ ଏଡ଼ିଟ୍ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you all.